ନଦୀରେ ଭାସି ନାବାଳିକା ନିଖୋଜ। ଘସିପୁରା ଥାନା ସେଣ୍ଟେଇ ନଦୀରେ ଗାଧୋଇବା ବେଳେ ଅଘଟଣ। ଶାମୁକନାଣ୍ଟି ଗାଁର ସସ୍ମିତା ନାହକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ା ରାଜନଗର ପରେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ଯୁବକଙ୍କୁ ହଠାତ୍ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ କଷୋଟିବାଲି ଗାଁର କୈଳାସ ବେହେରା। ମହେନ୍ଦ୍ରଗିରି ଶୈବପୀଠକୁ ଏଣିକି ପଲିଥିନ୍, ମଦ, ମାଂସ ମନା। ବନ ବିଭାଗ ଓ ପୋଲିସ ପକ୍ଷରୁ କରାଯାଉଛି ଯାଞ୍ଚ। ଗଜପତି ପ୍ରଶାସନ ପକ୍ଷରୁ ଲାଗୁ ହୋଇଛି କଟକଣା। ପ୍ରଶାସନର ପଦକ୍ଷେପକୁ ଜନସାଧାରଣଙ୍କ ସ୍ୱାଗତ। ସମାଜ ଏବଂ ପରିବାର ସେବାରେ ବ୍ରତୀ ଗୁଣୁପୁର ଲିମାଲିଗୁଡ଼ା ଗାଁର ଲଳିତ ପାଲ ଦୀର୍ଘ 12 ବର୍ଷ ହେଲା ନିରନ୍ତର ଭାବେ ଗାଁ ଦାଣ୍ଡ ସଫା କରି ଚାଲିଛନ୍ତି। ପରିବେଶ ସୁରକ୍ଷା ଲାଗି ଲୋକଙ୍କୁ କରୁଛନ୍ତି ସଚେତନ। ଲଳିତଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା।